ଅଯୋଧ୍ୟାରେ ବିରାଜିଲେ ରାମଲଲା। ଏହାକୁ ନେଇ ସାରା ଦେଶ ଉତ୍ସବ ମୁଖରିତ। ସାରା ଦେଶରେ ଗୋଟିଏ ନାରା, ଜୟ ଶ୍ରୀରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ। ରାମ ନାମରେ ଗଗନ ପବନ ପ୍ରକମ୍ପିତ। ଚାରିଆଡ଼େ ଜୟ ଶ୍ରୀରାମ ଧ୍ୱନି। ପ୍ରଭୁ ଶ୍ରୀରାମ ଆସିଛନ୍ତି ଅଯୋଧ୍ୟା। ଶ୍ରୀରାମ ବିରାଜମାନ କରିଛନ୍ତି ଭବ୍ୟ ରାମ ମନ୍ଦିରରେ। ଆଉ ଏହା ସହିତ ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଆଜି ଶୁଭ ମୁହୂର୍ତ୍ତରେ ହୋଇଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଗର୍ଭଗୃହରେ ପ୍ରତିଷ୍ଠା ହୋଇଛନ୍ତି ଶ୍ରୀରାମଲଲା। ରାମଙ୍କ ମୂର୍ତ୍ତି ମନକୁ କରୁଛି ପ୍ରଫୁଲ୍ଲିତ। ହସ ହସ ମୁହଁରେ ପ୍ରଭୁ ବିରାଜିଛନ୍ତି। ସୁନାବେଶରେ ରାମଲଲାଙ୍କ ଛବି ମନକୁ ମୁଗ୍ଧ କରୁଛି। ଆଉ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଯଜମାନ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 84 ସେକେଣ୍ଡ ଥିଲା ଅଭିଜିତ ମୁହୂର୍ତ୍ତ। ରାମ ଜନ୍ମଭୂମିର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ କହିବା ଅନୁସାରେ 12ଟା 15ରୁ 12ଟା 45 ଯାଏଁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ହୋଇଛି ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା। ଏହି ଅବସରରେ ପାଖରେ ଉପସ୍ଥିତ ଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉପସ୍ଥିତ ଥିଲେ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବେ ରଙ୍ଗ ବେରଙ୍ଗ ଫୁଲରେ ଝଲସୁଛି ରାମଲଲାଙ୍କ ଭବ୍ୟ ନିବାସ। ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ପରେ ସାକାର ହୋଇଛି କୋଟି କୋଟି ଆଖିର ସ୍ୱପ୍ନ। ଆଉ ଏହା ସହିତ ଆଜିର ଏହି ଦିନଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଚାରିଆଡ଼ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଜୟ ଶ୍ରୀ ରାମ ଧ୍ୱନିରେ। ସବୁଆଡ଼େ ଯଦି କହିବା, ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ଭକ୍ତି ଭାବନା ସୃଷ୍ଟି ହୋଇଛି, କାରଣ ଅଯୋଧ୍ୟା ଆସିଛନ୍ତି ଶ୍ରୀରାମ। ଅନେକ ଅନେକ ଏ ବର୍ଷର ଅପେକ୍ଷା ଯାହାର ଅନ୍ତ ଘଟିଛି, ବିରାଜିଛନ୍ତି ରାମଲଲା। ଏବଂ ରାମଲଲାଙ୍କର ଏଇ ଦିବ୍ୟ ମୂର୍ତ୍ତିକୁ ଦେଖିବା ପାଇଁ ଭକ୍ତ ଭାବ କିଭଳି ଭାବେ ସମସ୍ତଙ୍କ ମନରେ ଏ ଭକ୍ତି ଭାବନା ସୃଷ୍ଟି ହେଉଛି ଏବଂ ଭକ୍ତମାନେ କିଭଳି ଭାବେ ରାମଲଲାଙ୍କୁ ଦେଖିବେ ସେଇ ଅପେକ୍ଷା ରହୁଛି ସମସ୍ତଙ୍କର। କିନ୍ତୁ ଯେଉଁ ମୁହୂର୍ତ୍ତ ରହିଥିଲା, ଯେଉଁ ସମୟ ରହିଥିଲା, ତାର ଗୋଟେ ପ୍ରକାର ଅନ୍ତ ଘଟିଛି ଏବଂ ଜୟ ଶ୍ରୀ ରାମ ଧ୍ୱନିରେ ଚାରିଆଡ଼ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ପ୍ରଭୁ ଶ୍ରୀରାମ ଆସିଛନ୍ତି ଅଯୋଧ୍ୟା। ମନ୍ଦିରର ଗର୍ଭଗୃହରେ ଶ୍ରୀରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବିଶାଳ ସନ୍ଥ ଓ ଶ୍ରଦ୍ଧାଳୁ ସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି କ୍ରମରେ ରାମ ମନ୍ଦିର ପ୍ରତିଷ୍ଠା ଯାଏଁ ହୋଇଥିବା ସଂଘର୍ଷର ସେ କାହାଣୀକୁ ବଖାଣିଲେ ମୋଦି। ଭାଷଣ ଦେବାବେଳେ ଶ୍ରୀରାମଙ୍କୁ କ୍ଷମା ଭିକ୍ଷା କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ବୋଧହୁଏ ଆମର ପୁରୁଷାର୍ଥ ତପସ୍ୟାରେ କିଛି ଅଭାବବୋଧ ରହିଯାଇଥିଲା, ତେଣୁ ଏଠାରେ ଶ୍ରୀରାମଙ୍କୁ ପୁଣି ତାଙ୍କ ସ୍ଥାନରେ ଅଧିଷ୍ଠିତ କରାଇବାକୁ ଏତେ ବିଳମ୍ବ ହୋଇଗଲା। 500 ବର୍ଷ ଧରି କେତେ ପୁଣ୍ୟାତ୍ମା ଏହି ପୁଣ୍ୟ ଦିନଟି ପାଇଁ ବଳିଦାନ ଦେଇଛନ୍ତି, କେତେ ନ୍ୟାୟିକ ସଂଘର୍ଷ ଚାଲିଛି, ଶେଷରେ ଏହି ନ୍ୟାୟିକ ନିଷ୍ଠାର ବିଜୟ ହୋଇଛି। ନ୍ୟାୟିକ ପଦ୍ଧତିରେ ମଧ୍ୟ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ପୂର୍ବଜ ପୁଣ୍ୟାତ୍ମା ମାନଙ୍କର ଆଶିଷ ଓ ତପସ୍ୟା ମଧ୍ୟ ଫଳପ୍ରସୂ ହୋଇଛି। ତଥାପି ଏ ଦିନଟି ପାଇଁ ଏତେ ବିଳମ୍ବ ହୋଇଥିବାରୁ ମୁଁ ଶ୍ରୀରାମଙ୍କୁ କ୍ଷମା ମାଗୁଛି, କିନ୍ତୁ ଦୃଢ଼ ବିଶ୍ୱାସ ଆଜି ପ୍ରଭୁ ଶ୍ରୀରାମ ଆମକୁ ନିଶ୍ଚୟ କ୍ଷମା କରିଛନ୍ତି। ଆଜି ଦେଶର ସବୁ ଅଭାବ ପୂରଣ ହୋଇଛି, ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। ସନାତନର ଧ୍ୱଜା ଉଡ଼ାଇ ରାଷ୍ଟ୍ର ପ୍ରଗତି ଓ ଏକତା ରାସ୍ତାରେ ଆହୁରି ଆଗେଇଛି। 11 ଦିନର ନିଷ୍ଠାପର ବ୍ରତ ଧାରଣ ସହ ଆଜି ଗର୍ଭଗୃହରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମୋଦି। 11 ଦିନ ଧରି ବ୍ରତ ଧାରଣ କରିବା ସହ ଶ୍ରୀରାମଙ୍କ ପଦାଙ୍କ ଅନୁସରଣରେ ଦେଶର ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାଇ ପୂଜାର୍ଚ୍ଚନା କରିବା ସହ ଆଶିଷ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ।
ଆଜି ତାଙ୍କର ଏହି ବ୍ରତ ପୂରଣ ହୋଇଛି। ଶ୍ରୀ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ସହ ଦେଶବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ହୋଇଛି ପୂରଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
करुण कहानी, एक है चंदन।
गुलामी की मानसिकता को तोड़कर उठ खड़ा हो राष्ट्र, अतीत के हर दंश से हौसला लेता हुआ राष्ट्र ऐसे ही नव इतिहास का सृजन करता है। आज से 1000 साल बाद भी लोग आज की इस तारीख की, आज के इस पल की चर्चा करेंगे। और ये कितनी बड़ी राम कृपा है कि हम सब इस पल को जी रहे हैं, इसे साक्षात घटित होते देख रहे हैं। आज दिन दिशाएं, दिग दिगंत सब दिव्यता से परिपूर्ण है। ये समय सामान्य समय नहीं है। ये काल के चक्र पर सर्वकालिक स्याही से अंकित हो रही अमिट स्मृति रेखाएं हैं। साथियों, हम सब जानते हैं कि जहां राम का काम होता है वहां पवन पुत्र हनुमान अवश्य विराजमान होते हैं। इसलिए मैं राम भक्त हनुमान और हनुमान गढ़ी को भी प्रणाम करता हूं।